ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବାଲା ଭ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆପଣମାନେ ତ ଦେଖିପାରୁଥିବେ, ଆମେ ଆଜି ଆକ୍ଚୁଆଲି ଉପରବେଳି ଯେଉଁ ଟାଇମ୍ରେ ଆମେ ବୁଲୁ 5ଟା ବେଳେ ବାହାରେ, ଆମେ ଆଜି ସମସ୍ତେ ଜଣେ ମାଉସୀଙ୍କ ଘରକୁ ଯାଇଥିଲୁ, ଯେଉଁଠିକି ତାଙ୍କ ବାଡ଼ିରେ ନା ବହୁତ ମାନେ ପିଜୁଳି ହେଇଥିଲା। ଆଉ ସେ ପିଜୁଳି ପାରିବାର ଡ୍ୟୁଟିଟା ମୁଁ କରୁଥିଲି। ଆଉ ଏଇଠି ସାପ କାଳେ ଥିବେ ବୋଲି ବାଡ଼ିଆଡ଼ ବହୁତ ଜଙ୍ଗଲ ଭଳିଆ ହେଇଛି ନା, ଯେହେତୁ ବର୍ଷା ଦିନ, ମୋ ହାତରେ ତାଳି ମାରି ମାରି ଯାଉଥିଲେ ଆଉ ମୋତେ ସମସ୍ତେ ଏମିତି ଇଏ କରି କହୁଥିଲେ। ଆଉ ଏବେ ରୁବିନା ଭିଡ଼ିଓ କରୁଥିଲେ ଏଇଠି, ଆଉ ସେ କେମିତି ମୁହଁ ମୋଡ଼ୁଛନ୍ତି ଦେଖିପାରୁଥିବେ। ତ ଗୋଟେ ଖୁସି। ଆଉ ତ ଚାଲନ୍ତୁ, ଏଇଠି ଆମେ ପିଜୁଳି ପାରିଲୁ ଆଉ ନେଇକି ଆସିଲୁ। ବହୁତ ଖୁସି ଲାଗିଲା। ସେ ମାଉସୀ ନା ବହୁତ ହି ଭଲ ପାଆନ୍ତି। ଯେହେତୁ ବୟସ ହେଇଗଲାଣି ଆଉ କୁଆଡ଼େ ବାହାରକୁ ଆସିକି ଚାଲିବା ବୁଲା କରିକି ଲୋକମାନଙ୍କ ସହିତ ମିଶି ପାରୁନାହାନ୍ତି, ସେଇଥିପାଇଁ ସେ ବହୁତ ଖୁସି ହୁଅନ୍ତି ତାଙ୍କ ଘରକୁ ଗଲେ। ଆଉ ମାନେ ଏମିତି ସମସ୍ତେ ଆମ ସାହିରୁ ମାଉସୀମାନେ ଆଉ ଆମେ ବୋହୂମାନେ ଏମିତି ସବୁ ମିଶିକି ବୁଲି ଯାଇଥିଲୁ ଆଉ ବହୁତ ହି ଭଲ ଲାଗିଲା। ଭାବିଲି ଆପଣମାନଙ୍କ ସହିତ ଏ ଭିଡ଼ିଓର କିଛିଟା କ୍ଲିପ୍ ସେୟାର କରିବି ବୋଲି। ତ ଚାଲନ୍ତୁ, ଆମମାନେ ତ ମଜାମସ୍ତି କଲୁ ଆଉ ମୋତେ ଲାଗୁଛି କି ଆପଣମାନେ ବି ଭିଡ଼ିଓ ଦେଖିକି ବହୁତ ହି ଖୁସି ହେବେ ସମସ୍ତେ। ତ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଏଇଠି ଆମ ଦେଖନ୍ତୁ, ରିଧି ସିଦ୍ଧି ମାଉସୀ ସମସ୍ତେ ଯାଇଥିଲେ। ଏଇ ମାଉସୀ ଯିଏ ଯାଉଛନ୍ତି, ଏଇପଟ ସାଇଡ଼୍ରେ ଅଛନ୍ତି, ମୋବାଇଲ ଧରିଛନ୍ତି, ସେଇ ମାଉସୀଙ୍କ ଘରକୁ ଆମେ ଯାଇଥିଲୁ। ତ ଏଇଠି ଭିଡ଼ିଓଟା ତାଙ୍କ ଘରଠୁ ଆମେ ଏବେ ପଳେଇ ଆସିବୁ। ତାପରେ ମୁଁ ଯାଇକି ଘରେ ଯାହା ଭିଡ଼ିଓ ବନେଇବି, ତ ଆପଣମାନେ ଦେଖନ୍ତୁ। ତ ଏଇଠି ସନ୍ଧ୍ୟା ହେଇଗଲାଣି, 7:30 ପାଖାପାଖି ବାଜିଲାଣି। ଆଉ ଏଇଠି ଆମର ଆଜି ମାସିକିଆ ସଉଦା ଆସିଥିଲା, ତ ମା ତାକୁ ସଜାଡ଼ୁଛନ୍ତି ଆଉ ମୁଁ ସବୁ ଗୋଟେ ଗୋଟେ କରିକି ଦେଉଛି। ଆଉ ଆପଣମାନେ ଯେହେତୁ ସନ୍ଧ୍ୟା ହେଲାଣି, ରାତି ପାଇଁ ତ ପୁଣି ଡିନର୍ କରିବା ପାଇଁ ପଡ଼ିବ। ତ ମୁଁ ଏଇଠି ଅଟା କାଢ଼ି ଦେଇଛି, ଅଟା ଚକଟି ନେବି ଆଉ ଆଜି ସୋୟାବିନ୍ ତରକାରୀ କରିବି। ତା ପାଇଁ ମୁଁ ଆଜି ତାକୁ କେମିତି ବନଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ମୁଁ ଆଜି ଭଜା ମସଲାରେ ସେଇଟା ବନେଇବି। ଆଉ ତା ପାଇଁ ମୁଁ ଗୋଟା ମସଲା ସବୁ ନେଇଯାଇଛି, ପିଆଜ, ରସୁଣ, ଅଦା, କାଜୁ, ଯାହାକି ଆପଣ ଦେଖିପାରୁଥିବେ, ସବୁକିଛି ମୁଁ ନେଇଯାଇଛି। ଆଉ ତାକୁ ଫାଷ୍ଟ ମୁଁ ଭଲ ଭାବରେ ଟିକେ ଫ୍ରାଏ କରିଦେବି। ଯେମିତି ଆପଣମାନେ ପନିରରେ ଭାଜିକି ମସଲାଟା ବନାନ୍ତି ନା, ମୁଁ ସେମିତି ହିଁ ବନେଇବି ଏଇଟାକୁ। ଆଉ ଏଇଟା ଏମିତି ନା ବହୁତ ହି ଟେଷ୍ଟି ଲାଗେ। ଆଉ ମୁଁ ଯେହେତୁ ଫାଷ୍ଟ ଟାଇମ୍ ଗୋଟେ ଏକ୍ସପେରିମେଣ୍ଟ ଆକ୍ଚୁଆଲି କରିଥିଲି, ମୁଁ ଏଇଟା କୌଣସି ଭିଡ଼ିଓ ଫିଡ଼ିଓ ଦେଖିନଥିଲି। ଆଉ ତ ଏମିତି ଭଲ ଲାଗିଲା, ତ ମୁଁ ନେକ୍ସଟ ଏମିତି ଦୁଇ ତିନି ଥର କଲିଣି ଆଉ ସମସ୍ତଙ୍କୁ ଭଲ ବି ଲାଗୁଛି। ତ ଆପଣମାନେ ବି ଥରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ମୁଁ ତ ଭିଡ଼ିଓ ବେଶୀ ବନେଇ ପାରିଲିନି, ଯେଉଁଟାକି ଏର ଟୋଟାଲ୍ ରେସିପିର ପ୍ରୋସେସଟା ମୁଁ ଆପଣଙ୍କୁ ମାନଙ୍କୁ ଦେଇପାରିନି। ଖାଲି ଓନ୍ଲି ସୋୟାବିନ୍ ଭାଜିବା ପର୍ଯ୍ୟନ୍ତ ହିଁ ଭିଡ଼ିଓଟା ଅଛି। ତ ମୁଁ ନିଶ୍ଚୟ ଟ୍ରାଏ କରିବି ଆପଣମାନଙ୍କୁ ଗୋଟେ ଥର ୟାର ରେସିପି ଟୋଟାଲ୍ ସେୟାର କରିବା ପାଇଁ। ତ ଆପଣମାନେ ଦେଖନ୍ତୁ। ଆଉ
ତ ମୁଁ ଆଉ ତରକାରୀ ବନେଇବାର ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିଲିନି। ମୋର ଗୋଟେ ସାଙ୍ଗ ଫୋନ୍ କଲା, ତ ତା ସହିତ କଥା ହେବାରେ ବ୍ୟସ୍ତ ହେଇଗଲି। ତ ଏଇଠି ଦେଖନ୍ତୁ, ଆପଣମାନେ ଥରେ ଏମିତି ଭଜା ମସଲା କରିକି ଏଟାକୁ ବନାନ୍ତୁ, ଦେଖିବେ ତାର ଟେଷ୍ଟ କେମିତି। ଆଉ ମୁଁ ତ ବହୁତ ଥର ବନେଇଲିଣି, ଆପଣଙ୍କୁ ନିଶ୍ଚିନ୍ତ ୟା ପରେ ନେକ୍ସଟ ଟାଇମ୍ ଗୋଟେ ଥର ଭିଡ଼ିଓ ଦେବି। ତେବେ ଆଇଯିବ ଫ୍ରଗ।
ପୋଷ୍ଟ କାର୍ଡ଼, ଗ୍ରିଟିଂସ୍ କାର୍ଡ଼ ଯେତେ।
ହଁ ରେ, ୟା ଭିତରେ ପଛପଟେ ଲେଖିକି ଦିଆ ହୁଏ। ଏ ତମେ କେଉଁଠୁ ଆଣିଲ? କେଉଁ ଯେଉଁଠି ରଖିଥିଲ ଯାଏଁ?
ଉପରେ ଥିଲା।
ଓହୋ। ଶ୍ରୀକୃଷ୍ଣ ସୁଦାମା।
କିଛି ହେଡ଼ିଂ ଦେଇକିନି।
ସାଇରେଟେ ଲେଖିବ ଏଠି। ଆଉ ସୁଦାମାଜି ସୁଦାମପୁରୀ ଦେଖରେ କେତେ ଫଟୋ। ଗ୍ରିଟିଂସ୍ ସବୁ, ଗ୍ରିଟିଂସ୍। ତ ସାଙ୍ଗମାନଙ୍କୁ ଠାକୁରଙ୍କ ଫଟୋ ଦେବୁ ଏଥର ନ୍ୟୁ ଇୟର୍ ଆସିଲେ। ଆଉ ଏରା ଚିରିବୁନି, ଏରାକାରେ ସଉଦା ଲେଖିବି ମୋର। ଏଇ ଦେଖ ତ, ହେଇଗଲା। ତ ପୁଅ କିଏ ଗାରେଇଛି? ପୁଅ ତ ଏନ୍ତା ଗାରା ନା ତମେ ଦୋକାନରେ ଯାଇକି ନା କ'ଣ?
ଉପରେ କୁହାଯାଇଥିଲା, ମୁଁ କହିଲି ରଖିଦେଲେ ଲେଖା ଲେଖି କରିଦେବ।
ହଁ, ଏରା ଗୋଟେ ଖାତା, ଏରା ଗୋଟେ ଖାତା।
ଏଇଟା ପୁରୁଣା, ଏଇଗୁଡ଼ାକ ପୁରୁଣା କଥା, ନୂଆ କଥା ଏଇଗୁଡ଼ା।
ଦେଖିଆ, ଡିଆଇବୁ ତାକୁ ବାବା, ଡିଆଁ ତାକୁ।
ମନେ ପଡୁନି।
ନାଇଁ, ମନେ ପଡ଼ୁନି, ଡିଆଇବୁନି ସେ। ୟୁଟ୍ୟୁବରୁ ଥରେ ଦେଖିଦେବୁ ଯେ ମନେ ପଡ଼ିବ, ହେଇଯିବ।
ଆଗକୁ ବଢ଼ିବ, ଏଠୁ ବାଡ଼େଇଲେ ଆଗକୁ ବଢ଼ିବ, ତମେ ଜାଣିପାରୁନ କି?
ତ ଏବେ ଚାଲନ୍ତୁ, ମୁଁ ରୁଟି କରିବି। ଆଉ ଏଠି ଅରୁଆ ଚାଉଳ ଆଣିଛନ୍ତି, ଖାଇବା ଅରୁଆ ଚାଉଳ, ଜିରା ରାଇସ୍ଟା ତାକୁ ରଖିଦେବି। ପୋଷ୍ଟ କାର୍ଡ଼ ଫଟୋ। ଚାଉଳ ସମ୍ପୂର୍ଣ୍ଣ ଭାବେ ସରିଥିଲା। ଏଇଟା ଗୋଟେ କ୍ଷୀରି ଚାଉଳ ଅଛି। ହଁ, ତାକୁ ମୁଁ ରଖିଦିଏ। ଦହି ନାହିଁ, ଏଟାରେ ଚାଉଳ। ତୁ ମୋତେ ଖାଲି କହ, ଏଇଟା କ'ଣ କ'ଣ? ଏଇଟା ଖେଳିବା ଜିନିଷ କି? ମୁଁ ଆଣିଲି ଚାଉଳ ରଖିବା ପାଇଁ। ଆମର ଗୋଟେ ଆକ୍ଚୁଆଲି 5 ଲିଟରିଆ ଦହି ଆସିଥିଲା, ସେ ଡବାଟା ନା 5 କିଲୋ ଚାଉଳ ରଖିବା ପାଇଁ ପୁରା ଫିଟ୍ ହେଉଛି। ଆଉ ଦେଖନ୍ତୁ, ଏତେ ବଡ଼ ଡବାଟା ହେଇଛି, କାହିଁକି ଇଏ ହେବ? ଏଇ ଦହି ପ୍ରଗତିର ଦହିଟାରେ ମୁଁ ରଖିବି, ସେ ତା ଖୋଳଟା ନେଇକି ଖେଳ ହେବ। ଏଇଟା କ'ଣ? ଇଏ କି ଖେଳ ହେ? କି ଖୁସିରେ ସେ ଖେଳୁଛି। ଟ୍ୟୁସନ୍ରେ ବି ଆସିକି ଜଷ୍ଟ ପହଞ୍ଚିଲା, ଆଇସ୍କ୍ରିମ୍ ଖାଇଦେଲେ ସବୁ, ଆଇସ୍କ୍ରିମ୍ ନେଇକି ଆସିଥିଲେ। କମ୍ପ୍ୟୁଟର ଦେଖିବ ଟିକେ। ଦେଖନ୍ତୁ, ତାର ଗୋଟେ ସେଟଅପ୍ ରେଡ଼ି ହେଇଛି, ସେ ଟିଭିରେ ତାର ଏଇଟା କାମ କରୁଛି। ତ UPS, CPU ନା ବାଟା CPU, ମୁଁ ଭୁଲି ଯାଉଛି, ମାନେ ଏତେ ଇଏରେ ଗଡ଼ବଡ଼ି ଗଡ଼ବଡ଼ି ହଡ଼ବଡ଼ି ହେଇଯାଉଛି ମୋ ମାଇଣ୍ଡ। ଟିକେ ଏସିଟା ଲଗା, ଗରମ ହେଉଛି, ଦାନ୍ତ ହଲୁଛି। ହଁ, ତ ଏଇଠି ବସିକି ସେ ତାର ଟିଭିରେ ସେଟଅପ୍ ରେଡ଼ି କରିଦେଇଛନ୍ତି। ସେଇଟା ୱେୟାରଲେସ୍ଟା, କିବୋର୍ଡ଼ ଆଉ ମାଉସ୍ଟା ୱେୟାରଲେସ୍ ବାଲା ଅଛି। ସେ ଏଥିରେ ତାର ବସିକି କରୁଛି। ବାବା, ତମେ ଗୋଡ଼ ହାତ ଧୁଆ ଧୁଇ ହେଲନି ତ? ଡ୍ରେସ୍ ଚେଞ୍ଜ କଲନି, ଧୁଆ ଧୁଇ ହେଲନି? ବାବା ଆସିଲେ ପାଟି କରିବେ ପୁଣି, ଜାଣିଥିବୁ ତାପରେ କ'ଣ ହବ। ଇଏ ଆକ୍ଚୁଆଲି ଗୋଟେ ଆଦତ, ଧୁଆ ଧୁଇ ହେବନି, ଆସିଲେ କହିଲେ ଯାଇକି ସେ ଧୁଆ ଧୁଇ ହେବ। ଚାଲ ଚାଲ ବାବା, ଚାଲ। ଚେୟାର କାହିଁକି ଆଣିକି ଏଇଠି ପକେଇଛ? ହଉ, ମୁଁ ଯାଇ ରୁଟି କରିଦିଏ, ତମେ ବସିକି ଖେଳୁଥା ପାଇଁ। ଆହୁରି ରହିବି କ'ଣ ଯେ? କନେକ୍ଟ ହେଇନି। ଓକେ କର, ଓକେ କର। ତୁ ଗୋଟେ ଗଧ।
ଏଇଟା ଆସିଲା।
ଆସିଲା।
ରାଇତା ଚଲେଇକି ବତାଉଛି।
ଚଲେଇକି ବତାବ ଟିକେ। କହି କହି କର, କ'ଣ କରୁଛ? ଆଉ ସବୁ ହେଇଯାଉ।
ଏଇଟା ଲୋଡ଼ିଂ ହଉଛି।
କ'ଣ ହେଉଛି?
ଲୋଡ଼ିଂ।
ଲୋଡ଼ିଂ ହେଉଛି। ତମ ଦେଖା, ଦାନ୍ତ କେମିତି ହଲୁଛି ଦେଖିଦବ ଟିକେ।
ଆସିଲା।
ଦାନ୍ତ ଭାଙ୍ଗିଲାଣି।
ଆସିଲା।
ଆସିଲା। ଏବେ ତାପରେ କ'ଣ କରିବ? ଟିକେ ପେଣ୍ଟିଂ କରିକି ଦେଖିଦେଲ।
ପେଣ୍ଟିଂ।
ଟିକେ ରିଫ୍ରେଶ କରିଦେଲ, ଦେଖା ରିଫ୍ରେଶ।
ଆସିଲା।
ହୁଁ, ତମ ନାଁ ଲେଖିଦେଲ ଦେଖା। ଟେକ୍ସଟକୁ ଯାଇକି ତମ ନାଁ ଲେଖିଦେଲ।
ଗୋଟେ ସେଭ୍ କରିବା।
ଗୋଟେ ସେଭ୍ କରିକି ତା ଭିତରେ ତମ ନାଁ ଲେଖ, ଦେଖିବା ବାବୁକୁ ଆସୁଛି ନା ନାହିଁ। ଏଇଟା କ'ଣ? ଆରେ ବା, ଆରୋ କି ଆରୋ ସେପ୍। ହଁ, ଦିଅ। ତାପରେ ତା ଭିତରେ ଦେଖା ତମ ନେମ୍।
ଏଇଟା ଟିକେ ଲମ୍ବା କରେ।
ଆହୁରି ଲମ୍ବା, ବାବା।
ଆରେ ଲମ୍ବା ହେଲେ ସିନା ହବ।
ହଁ, ହେଲା ହେଲା, ବଡ଼ ଆରୋ ହେଇଗଲା। ଦିଅ ତମ ନାଁ ଦେଖିଆ ଲେଖିଲ। ଟେକ୍ସଟକୁ ଯାଇକି, ଟେକ୍ସଟକୁ ଯାଅ ନା। ଓକେ କରିଦିଅ, ଓକେ କରିଦିଅ।
ତାପରେ ଦେଖ, ତାପରେ ଆସିବ।
ଏକ ଏକ।
ପେନସିଲ।
ପେନସିଲରେ ଲେଖିବୁ, ଲେଖ। ଏସ୍।
ଏଚ୍।
ବଙ୍କା ତେଢ଼ା ଏଇଥିରେ ହବ ବାବା।
ଆର୍।
ହଁ।
ଇ।
ବୁଲା ବୁଲା ବୁଲା। ହଁ।
ଆରେ ୱାଇ।
ଆଉ ଟୁଇଣ୍ଟ।
ୱାଇ। ୱାଇ ସରିନି।
ଏଇଟା ସରିନି।
I A N S H U Shreyanshu, Shreyanshu ହେଇଗଲା।
ଟେଣ୍ଟ୍ରୋ ଶ୍ରେୟାଂଶୁ ହେଇଗଲା।
ଟିକେ ଲମ୍ବା କରିଦବା।
ଆହୁରି ଲମ୍ବା। କ୍ଲିକ୍ କର, କ୍ଲିକ୍ କର ତାପରେ।
ତାପରେ।
ହେଇ ହେଇ, ଆର ଉପରେ, ଆର ଉପରେ।
ଆର ଉପରେ କ୍ଲିକ୍ କରିଦବା।
ଏଠିକି ଆସେ, ତଳକୁ ଆ।
ଏଇଟା ଟିକେ ଦେଖିବା।
ହଁ, ମୁଁ ଏବେ ଯାଉଛି ରୁଟି କରିବି।
ନାଇଁ, ରୁହ।
କେତେ ଝାଳ।
ବସ। ଏଟା ତ ନୂଆ ଆରୋ ବନିନି।
ନୂଆ ଆରୋ, ହଁ, ହବ ତ। ମୁଁ ତତେ କହୁଛି ଆରୋ ଉପରେ କ୍ଲିକ୍ କର ବୋଲି, ଆସିଥାନ୍ତା।
ଆରୋ ଉପରେ ତ କ୍ଲିକ୍ କରିଛି, କ୍ଲିକ୍ କଲିଣି, ଏଥର କ୍ଲିକ୍ କଲିଣି। ଆର ଉପରେ କ୍ଲିକ୍ କଲେ ହଉନି।
ହଉନି। ଦେଖନ୍ତୁ ତ, ଚାନ୍ଦ ସା ମୁଖୁଡ଼ା।
ବାଇ ଖବର ଭଲ ବାଇ।
ହୁଁ, ଟିକେ ତା ପାତ୍ରୁ ଗୀତ ବୋଲ ଦେ, ତା ପାତ୍ରୁ ଗୀତ ବୋଲ ଦେ।
ପଣ୍ଡା।
ଟିକେ ବୋଲ ଦେ, ବୋଲ ଦେ, ତା ପାତ୍ରୁ ବୋଲ ଦେ, ବୋଲ ଦେ, ଟିକେ ବୋଲ ଦେ।
ରହିତା, ଲେଖୁଛି।
ହଁ, ଲେଖି ସାରିକି ଜଲ୍ଦି ବୋଲ। ସରିଲା। ଶ୍ରେୟାଂଶୁ ପଣ୍ଡା, ଅଣ୍ଡା ଗଣ୍ଡା।
ଚାଲେ।
ବଢ଼ିଆ ଡି ହେଲା। ଏବେ ତା ପତ୍ରୁ କରିଦବ ଟିକେ ବଡ଼ ପତ୍ର।
ଆଉ ଗୋଟେ।
ହଁ, ବୋଲ।
Ballerina cappuccina lidili ladilala pr pr pala pi tralalero tralala boneka ambalabu garamara garamara man annu sutta tunno nitta tum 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 sahur.
हो गया କମ୍ପ୍ଲିଟ୍। ଆଉ ଗୋଟେ, ଆଉ ଗୋଟେ।
Tum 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 sahur.
ହଁ, କର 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 କର। ବସିକି ବସିକି, ସମସ୍ତେ ଦେଖିବେ କ'ଣ କହିବେ।
ତା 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 ଡିନ୍ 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 ମା ଡିନ୍ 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 ଲିଡିଲି ଲାଡ଼ିଲା ଓର୍କାଲେରୋ ଓର୍କାଲା ବାଲେରିନା ଏକ୍ସପ୍ରେସୋ ଏକ୍ସପ୍ରେସୋ ସିଣ୍ଡୋରା।
ଆରେ ବାह, ଇଏ ତ ବଢ଼ିଆ ଗୀତ ବୋଲୁଛି। ଆଉ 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 ଜାଣିଛ କ'ଣ?
ଆଉ ଗୋଟେ।
ହଁ।
ପାତା ପି ଟ୍ରାଲାଲେରୋ ଟ୍ରାଲାଲା।
ବସିକି ବସିକି।
ପାତା ପି ଟ୍ରାଲାଲେରୋ ଟ୍ରାଲାଲା ପାତା ପି ଟ୍ରାଲାଲେରୋ ଟ୍ରାଲାଲା କାପୁଚିନୋ ଅସାସିନୋ ଲିଡିଲି ଲାଡ଼ିଲା ଲିଡିଲି ଲାଡ଼ିଲା ଓର୍କାଲେରୋ ଓର୍କାଲା ବାଲେରିନା ଏକ୍ସପ୍ରେସୋ ଏକ୍ସପ୍ରେସୋ ସିଣ୍ଡୋରା।
हो गया। मच्छर है।
तू एक मच्छर।
हैं?
तुम एक मच्छर हो।
और तुम मच्छर के बच्चा हो।
तुम।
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 ଏବେ ସବୁ କାମ ଖତମ। ଏବେ ଦେଖିପାରୁଥିବେ, ସବୁ ନିଟ୍ ଆଣ୍ଡ କ୍ଲିନ୍, ସବୁ ସଜାଡ଼ିକି ରଖିଦେଲି ସବୁଆଡ଼େ, ଯେଉଁ ଜାଗାରେ ଯାହା ରହିବା କଥା। ଏଇଟା ଖାଲି ଏଠି ଅଛି, ପାଣି ଛାଡ଼ିଗଲେ ପୁଣି ତା ଜାଗାରେ ରଖିଦେବି। ବେସିନ୍ ଫେସିନ୍ ସବୁ ମାଜି ଧୋଇକି ରେଡ଼ି। ତ ଚାଲନ୍ତୁ, ଟିକେ ରେଷ୍ଟ ନେବା, ବହୁତ ଗରମ। ତ ଚାଲନ୍ତୁ। ଦେଖନ୍ତୁ, ମୋ ପୁଅ ଚେୟାର ନେଇକି, ଷ୍ଟୁଲ୍ ନେଇକି ଆସିଛି ଏଠି ମୋତେ ମଦତ କରିବା ପାଇଁ, ରୋଷେଇରେ ମଦତ କରିବ। ଆଉ ଗୋଟେ ଚେଙ୍କ ଲାଗିଯିବ ଛିଟିକା ଯେ ସେଠୁ ପୁଣି ଏଠୁ ଉଠିକି ପଳେଇବ ନା ବା। କ'ଣ ବନେଇବା ଆଜି ଧନ?
ଚିଲି ପନିର।
କ'ଣ ଏଟା? ପନିର। ଏଟା କ'ଣ?
ଚିଲି କୋବି।
ଚିଲି କୋବି। ପୁଅ ବନେଇବ ତାହେଲେ କୋବି ଚିଲି? ହଁ, ପୁଅ ବନେଇବ ତାହେଲେ ଆଜି ଧନ? ଆଉ କିଏ ବନେଇବ? ଆଉ ମଦତ କରିବ ଯଦି ପିଆଜ ପକାଅ, ପକା। ଦେଖ, ପିଆଜ ପକେଇଲେ କ'ଣ ହେଉଛି। ପିଆଜ କୋଉଠି ଅଛି? ଅନିଅନ୍ କୋଉଠି ଅଛି? କୋଉଠି ଅଛି ଖୋଜ।
ଗୋଟା ପକେଇବେ?
ସବୁ ତକ ପଡ଼ିବ।
ଗୋଟା ଗୋଟା।
ଦେଖ, ପକା, ଛିଟକିବ। ଦେଖନ୍ତୁ, ମୋ ପୁଅ ରୋଷେଇ କରୁଛି। ଛିଟକିବ ତେଲ ତାତିଗଲେ। ଏଇଟା ତାତିଛି, ଦେଖନ୍ତୁ, ତେଲ ପଇଲା। ଭାରି ଡର, ଭାରି ଡର। ଏଟା ତାତିଯିବନି। ଦେଖନ୍ତୁ, ପେଣ୍ଡୁ ରୋଷେଇ କରୁଛି। ମୋ ପୁଅ ନା କ'ଣ? ପେଣ୍ଡୁ। କର, ପକା। ସବୁ ପକଉନୁ। ଦେଖୁଛନ୍ତି, ଏଇ ଲଙ୍କାଟା ଆଗ ପଡ଼ିବ। ରୁହ ଟିକେ, ରୁହ ଟିକେ, ଲଙ୍କାଟା ପକେଇଦିଅ। ଉଠି ଯାଉ, ଛିଟିକିବ।
ଦିଟା ଡାଳ
ହଁ, ତ କର। ମୁଁ ଫାଇନାଲି ଆପଣମାନଙ୍କୁ ଦେଖେଇବି କେମିତିଆ ହେଉଛି। କି ବାବା, ଦେଖନ୍ତୁ ଦେଖନ୍ତୁ, କି ରୋଷେଇ କରୁଛି ଛିଟିକିକି। ଏଇ! ଗୋଟେ ପିଆଜ ପକେଇବ, ଧାଇଁକି ଯିବ। ବଢ଼ିଆ ଲାଗୁଛି ନା? ଆଉ ପକା ଦେଖ, ପକେଇ ଦେଇକି ଧାଇଁ ପଡୁ।
1, 2, 3, 4, 5।
ଦେଖ, ଗୋଟେ ଆଡ଼େ ପଡ଼ି ଯାଇଥିବ ଆଉ ଗୋଟେ ଆଡ଼େ କଞ୍ଚା ଥିବ। ପକାଅ ସବୁ ତକ, ସବୁ ପକା। ନା, ସବୁ ପକେଇ ଦେ, ସବୁ ପକେଇ ଦେ। କଡ଼େଇ ଢାଳି ଦିଏ କାଳେ। ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ। ପୁଣି ଅଦା ରସୁଣ ପଡ଼ିବ ନା, ଢାଳି ଦିଅ। ଆଉ ଗୋଟେ ଲାଗିଛି ବୋଧେ ଟିକେ ଟିକେ।
ଏରା ପକେଇବେ ଅଧା।
ସେଟା ପକା ଏଥିରେ। ଗୁନ୍ଦୁ ମୁନ୍ଦୁ ଗୁନ୍ଦୁ ମୁନ୍ଦୁ, ଅନା ଅନା ଅନା, ଗୁନ୍ଦୁ ମୁନ୍ଦୁ ମୁନ୍ଦୁ। ରୋଷେଇ କରୁଛି ଗୋଟେ ପିଲା। ଘାଣ୍ଟ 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 ଘାଣ୍ଟ, ଅଦା ପକେଇ ଦିଅ। କଣ କହିକି ତ ଗୋଟେ ବଢ଼ିଆ ସେଫ୍ ଲୋ, ଗୋଟେ ବଢ଼ିଆ କୁକର ଗୋଟେ ସେଫ୍ ଆଇଛି ରୋଷେଇ କରିବାକୁ। ମୋ ପେଣ୍ଡୁକୁ ସବୁ ଆଇଛି ଲୋ।
ଏକାଳେ ଦେଖ ସବୁ।
ମୋ ପେଣ୍ଡୁ, ମୋ ପେଣ୍ଡୁ। ଆରେ ବା, ଭେରି ଗୁଡ୍। ଦେଖନ୍ତୁ, ଆପଣମାନଙ୍କୁ ବି ଏମିତି ହାତ ଚଲେଇ ଆସିନଥିବ ଯେମିତି ମୋ ପୁଅ ବୁଲଉଛି ହାତଟାକୁ। ହେ ଭଗବାନ, ଦେଖନ୍ତୁ ଦେଖନ୍ତୁ, କି ମନ ତାର ରୋଷେଇ। ଭଗବାନ। ଏ ଲିକୁ ଡାକିଲା ପୁଣି ପଳେଇଲା ଏକାବେଳେ ଘର ଭିତରକୁ। ଆସ ଆସ ବାବୁ, ଆ ଆ, ମୋ ଆପୁ ଦେଖିବ ଟିକେ ଖାଲି। ଆଉ କଣ କରିଦେ ଦେଖେ। ଧୀରେ ଧୀରେ, ନହେଲେ କଳେଇ ଗଡ଼ି ପଡ଼ିବ।
ହେଇଗଲା।
ହେଇଗଲା।
ତାପରେ କଣ ପକେଇବି?
ତାପରେ
ଭାଇ, ଜଲ୍ଦି ହେଇଗଲା।
ଭଲରେ ଭଲରେ ସବୁଆଡ଼େ ଘାଣ୍ଟ ପୁରା ମନ। ଏବେ ଫାଇନାଲି ମୋ ପୁଅର ହେଇଗଲା କ'ଣ? ଚିଲିକୋବି ନା ବାବା? ଚିଲିକୋବି ହେଇଗଲା ନା? ବନିଗଲା ଚିଲିକୋବି। ବାବୁ ଚିଲିକୋବି ବନେଇଦେଲା ତାହେଲେ।
ଏଇଠି ଦେଖିପାରୁଥିବେ ଭାଲୁକୁଣିଙ୍କର ମୂର୍ତ୍ତି, ଯେଉଁଟାକି ମାନେ ପୂଜା ହେଇକି ବହୁତ ମାନେ ସିନ୍ଦୁର ଚନ୍ଦନ ଲାଗିକି କେମିତି ଅସନା ହେଇଯାଇଛି। ତ ସେଇଟାକୁ ମୁଁ ଆଜି ନିଜେ ମୋ ହାତରେ କଲର୍ କରିବା ପାଇଁ ମୋତେ ସୁଯୋଗ ମିଳିଥିଲା। ମୁଁ ୟାକୁ କଲର୍ କରିଛି ଆଉ ଆପଣମାନଙ୍କୁ ଫଟୋ ଆଡ଼୍ କରିଦେବି। ଏଇଠି ଦେଖିପାରିବେ ମାଆଙ୍କ ମୂର୍ତ୍ତି ଅଛି ପୂଜା ହେବା ପାଇଁ, ଯେଉଁଟାକି ମୁଁ ଆଉ ଫଟୋ ଉଠାଇ ପାରିଲିନି। ଆପଣମାନେ ଜାଣିଥିବେ ଗୋଟେ ହାଉସ୍ ୱାଇଫ୍ ସବୁ କାମ କରିବା କେତେ କଷ୍ଟ, ତ ଆପଣମାନେ ଏମିତି ଦେଖିକି ଜାଣିଯାଆନ୍ତୁ। ତ ଏଇ ଭିଡ଼ିଓଟା ଦେବାରେ ଆପଣମାନଙ୍କୁ ଟିକେ ବହୁତ ଡେରି ହେଇଗଲା। ଆଉ ଏଇଠି ଆମେ ବାବୁକୁ ନେଇକି ଗଲୁ ଟ୍ୟୁସନ୍ରେ ଛାଡ଼ିବା ପାଇଁ। ଆଉ ତାକୁ ଟ୍ୟୁସନ୍ରେ ଛାଡ଼ି ଦେଇ ସାରିବା ପରେ ଆମେମାନେ ଆକ୍ଚୁଆଲି ଯେହେତୁ ଆଗକୁ ଖୁଦୁରୁକୁଣୀ ଥିଲା, ଆମେ ସେଥିପାଇଁ ଯାଇଥିଲୁ ଟିକେ ମାର୍କେଟିଂ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଯେଉଁଠିକି ଆମେ ପୂଜା ସାମଗ୍ରୀ ଦୋକାନରେ ଅଛୁ। ଆଉ ସେଇଠୁ ସବୁ ମାଆଙ୍କର ସବୁ ଜିନିଷ କିଣାକିଣି କରିକି ନେଇ ଆସିଲୁ। ଆଉ କନ୍ତୋଲ ଯାଇଥିଲୁ ମୂର୍ତ୍ତି ଆଣିବା ପାଇଁ, ସେଇଠୁ ମୂର୍ତ୍ତି ବି ନେଇକି ଆସିଲୁ। ଆଉ ମାଆଙ୍କର ଏତେ ସାରା ମୂର୍ତ୍ତି ଥିଲା, ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ମୂର୍ତ୍ତି ଆଣିଲୁ। ଏଇ ମୂର୍ତ୍ତି ଦେଖିପାରୁଥିବେ, ମଝିରେ ଯେଉଁ ମୂର୍ତ୍ତି ଅଛନ୍ତି ଟିକେ ମିଡ଼ିୟମ୍ ସାଇଜ୍ର। ତ ଏମିତି ଯାହା କିଛି ମୁଁ ଭିଡ଼ିଓ ବନେଇଥିଲି ଆଉ ପୋଷ୍ଟ କରିପାରିନଥିଲି, ସେଥିପାଇଁ ଏଇଥିରେ ଆଡ଼୍ କରିଦେଇଛି। ତ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।